ସପ୍ତାହକୁ ୨ରୁ ୩ଥର ଯେତେ ଥର ମୁଁ ବନାଏ, ମୋ ପୁଅକୁ ବହୁତ ପସନ୍ଦ ଆସେ। ମୋତେ ଲାଗୁଛି ବାଇଗଣର ଏଇ ରେସିପିଟା ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବାଇଗଣର ଏଇ ରେସିପିଟାକୁ ଦେଖିବା ପାଇଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବାଇଗଣକୁ ଭଲସେ କାଟି ସାରିଲା ପରେ ମୁଁ ପ୍ରଥମରୁ ହିଁ ଧୋଇ ଦେଇଥିଲି, ସେଥିପାଇଁ ଆଉ ଧୋଇଲିନି। ତ ଆପଣମାନେ ଯଦି ଚାହିଁବେ, ପ୍ରଥମରେ କାଟିକିରି ହିଁ ତାପରେ ଧୋଇପାରିବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, କିଛି ରାଗ ଲଙ୍କା ଗୁଣ୍ଡ ସହିତ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଲୁଣ ଗୁଡ଼ିକ ସବୁ ଭଲସେ ଆବଜର୍ଭ ହେବା ପାଇଁ ମୁଁ ଏଠି ଅଳ୍ପ କିଛି ହାତରେ ପାଣିକି ସ୍ପ୍ରିଙ୍କଲ୍ କରିନେଲି, ଯାହାଫଳରେ ସବୁ ହଳଦୀ, ମସଲା, ଯେଉଁ ରାଗ ଲଙ୍କା ଗୁଣ୍ଡ ଆଉ ଲୁଣ ବଢ଼ିଆ ସେ ଆବଜର୍ଭ ହେଇଯିବ ବାଇଗଣ ଦିହରେ, ଯାହାଫଳରେ ବାଇଗଣ ଭାଜିବା ପାଇଁ ଭଲ ହେବ, ମାନେ ବଢ଼ିଆ ସେ ଭାଜି ହେଇଯିବ। ତାପରେ ଏଠି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ଖୁବ୍ କମ୍ ତେଲରେ ବନେଇବା, ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ରହିବ। ତାପରେ ଆମେ ତାକୁ କଭର୍ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ବାଇଗଣ ପରଫେକ୍ଟ ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଏଇ ରେସିପିଟା ଖୁବ୍ କମ୍ ସମୟରେ ବନେ ଆଉ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଖୁବ୍ କମ୍ ସମୟରେ ଏଇ ରେସିପିଟାକୁ ନିଶ୍ଚୟ ବନାନ୍ତୁ। ବାଇଗଣ ଲିଡ୍ ଖୋଲି ଆମେ ଦେଖିବା, ଯଦି ବାଇଗଣ ପରଫେକ୍ଟ ସିଝି ହେଇଯାଇଥିବ, ଭାଜି ହେଇଯାଇଥିବ, ତାହେଲେ ଆମର ଆଉ ବେଶୀ ଭାଜିବା ଦରକାର ନାହିଁ। ଏଠି ଦେଖନ୍ତୁ, ବାଇଗଣ ବଢ଼ିଆ ସେ ଭାଜି ହେଇଗଲାଣି, ଖୁବ୍ କମ୍ ତେଲରେ ଭାଜି ହେଇଯାଇଛି। ବାଇଗଣକୁ କାଢ଼ି ନେବା ଆଉ ଥଣ୍ଡା କରିନେବା। ବାଇଗଣ ଥଣ୍ଡା ହେଇଗଲା ପରେ ଆମେ ଏଠି ନେବା କିଛି ଫ୍ରେଶ୍ ଦହି। ଏଇଟା ମୁଁ ଘରେ ବନେଇଥିଲି। ଏଇ ଦହିକୁ ପ୍ରଥମେ ଭଲସେ ଫେଣ୍ଟି ନେବା, ଯେମିତି ସବୁ ଲମ୍ସ ନ ରହେ, ପୁରା ପରଫେକ୍ଟ ଫେଣ୍ଟି ହେଇଯିବ। ତାପରେ କିଛି ଅଳ୍ପ ପାଣି ଦେଇଦେବା, ତାକୁ ଭଲସେ ଗୋଳେଇ ନେବା, ଯେମିତି ଗୋଟା ନ ରହୁଏ, ସବୁଗୁଡ଼ାକ ପରଫେକ୍ଟ ଫେଣ୍ଟି ହେଇଯିବ, ମାନେ ପୁରା ପତଳା ହେଇଯିବ, ସବୁତକ ଦହି ଭଲସେ ମିଶିଯିବ, ସେଇଭଳିଆ ଫେଣ୍ଟିବା ଦରକାର। ଏଠି ମୁଁ ଦେଇଦେଲି କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣ, ମାନେ ନର୍ମାଲ ଲୁଣ ବି ଆଡ଼୍ କରିଥିଲି, ଚିନି ଆଡ଼୍ କରିଥିଲି, ସବୁ ଭିଡ଼ିଓ ସ୍କିପ୍ କରିନେଇଛି ଭିଡ଼ିଓ ବନେଇଲା ବେଳେ। ତା ସହିତ କିଛି ଭଜାର ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ବାଇଗଣକୁ ଏଇ ଷ୍ଟେଜରେ ଆଡ଼୍ କରିନେବା, ତାକୁ ସବୁ ଭଲସେ ଗୋଳେଇ ନେବା। ଯେହେତୁ ମୁଁ ବାଇଗଣର ଡେମ୍ଫରେ ରଖିନଥିଲି ଡେମ୍ଫ, କାହିଁକିନା ଏ କଣ୍ଟା ବାଇଗଣ ଥିଲା। ଆପଣ ଚାହିଁଲେ କଣ୍ଟା ବାଇଗଣ, ନର୍ମାଲ ବାଇଗଣର ଡେମ୍ଫ ରଖିକି କାଟିକି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ତାପରେ ସେସବୁ ଗୋଳେଇ ନେବା ଆଉ ମିଶାଇ ନେବା ଭଲସେ। ତାପରେ ଆମେ ଯେଉଁ ବଳକା ତେଲ ପଡ଼ିଥିଲା, ସେଥିରେ ଥିଲା ଅଳ୍ପ କିଛି ତେଲ, ବାଇଗଣ ଭାଜିଥିଲେ, ସେଇ ତେଲରେ 2ଟା ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣକୁ ଦେଇ ଭାଜି ନେବା। ସେ ଭଲସେ ଭାଜି ହେଇଗଲା ପରେ ଅଳ୍ପ କିଛି ହେଙ୍ଗୁ ଦେବା, ହେଙ୍ଗୁ ବଢ଼ିଆ ବାସ୍ନା ଆସିବ। ତା ସହିତ ସେକୁ ଭଲସେ ଭାଜି ହେଇଗଲା ପରେ ହାଫ୍ ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ, ବହୁତ ଭଲ କଲର୍ ଆସିବ। ତା ସହିତ ଅଳ୍ପ କିଛି ଦେଇଦେବା ଭୃସଙ୍ଗ ପତ୍ର, ବଢ଼ିଆ ବାସ୍ନା ଆସିବ, ବହୁତ ଭଲ ଲାଗିବ। ଏହାକୁ ଦେଇକି ଭଲସେ ଗୋଳେଇ ନେବା ଆଉ ସେଥିରେ ଆଡ଼୍ କରିନେବା। ଆମକୁ ସବୁତକ ଗୋଳେଇ ଦେଲା ପରେ ଆମର ସୁପର ଟେଷ୍ଟି ହେଲ୍ଦି ଅରୁଆ ଭାତ ହେଉ କେମିତି ନର୍ମାଲ ଭାତ ସହିତ ଖାଇବା ପାଇଁ ଦହି ବାଇଗଣ ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।